ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଆରମ୍ଭ ହେଲା ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଣ୍ଡ ପିଛା 1 ଟଙ୍କା ଦରରେ ମିଳିବ 5 କେଜି ଚାଉଳ। ରାଜ୍ୟରେ ପ୍ଲାଷ୍ଟିକ ଉପରେ କଟକଣା ଜାରି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ 6ଟି ସହରରେ କଡ଼ାକଡ଼ି ହେଲା ନିୟମ। ସରକାରଙ୍କ ପଦକ୍ଷେପକୁ ସାଧାରଣରେ ସ୍ୱାଗତ। ଗାନ୍ଧୀ ଜୟନ୍ତୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝରଣାବସ୍ତିରୁ ବାହାରିଲା ପଦଯାତ୍ରା। ବିଜେଡି ସରକାରଙ୍କ ସଫଳତାକୁ ଗାଁ ଗାଁରେ ପ୍ରଚାର କରିବେ କର୍ମୀ। ବାଲିଅନ୍ତାରେ ମହାତ୍ମା ସେତୁର ଲୋକାର୍ପିତ। ରାଜଧାନୀ ଉପକଣ୍ଠ 50ଟି ଗାଁର ଲୋକେ ହେବେ ଉପକୃତ। ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାର ଶୁଭାରମ୍ଭ କଲେ ନବୀନ। ପଣ୍ଡ ହେଲା ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଅଭିଯାନ। ଲୁଚା ଚୋରାରେ ନବୀନ ନିବାସରେ ପହଞ୍ଚିବା ପୂର୍ବରୁ ରୋକିଲେ ସୁରକ୍ଷାକର୍ମୀ। ବିଜେପିର ଚାଲକୁ ତାତ୍ସଲ୍ୟ କଲା ବିଜେଡି। ଏବଂ ଏଥର ଓଡ଼ିଶାରେ ହେବ ବମ୍ପର କ୍ରପ୍। 11ଟି ଜିଲ୍ଲାରେ 19% ଅଧିକ ଏବଂ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାର ସୂଚନା। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମରୁଡ଼ି ଆଶଙ୍କା।